ସକାଳୁ ଆସୁଛୁ, 6ଟାରୁ ଲାଇନ୍ ଲଗେଇଛୁ। ଆଉ ଘରେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ଆସୁଛୁ। ସ୍କୁଲ ଟ୍ୟୁସନ୍ ବହୁତ ସେମାନଙ୍କର ଆବସେଣ୍ଟ ହୁଏ। ଆଉ ଘରେ ଯାଇକି ଏଇନା ମୋର ରୋଷେଇ କରିବାଲା କେହି ନାହାନ୍ତି। ଘରେ ଯାଇକି ରୋଷେଇ ବାସେଇ କରିଲେ ମୋର ପିଲାମାନେ ଖାଇବେ। ଆଉ କମ୍ପ୍ଲେନ୍ ବି ଆସୁଛି, ଟ୍ୟୁସନ୍ ଆସୁନାହାନ୍ତି, ସ୍କୁଲ ଆସୁନାହାନ୍ତି। ଆଉ ମୁଁ ଆସିକି ଏଠି ହଇରାଣ ହେଉଛି ବହୁତ। ଆଉ ଏଇ KYC 9 ତାରିଖକୁ ପଇସା ସୁଭଦ୍ରାର ମିଳିବ ବୋଲି ଶୁଣିଛି। ଆଉ ଯଦି ଏତେ କଷ୍ଟ କରିକି ଏତେ କରିକି ଯଦି ନ ପାଇବୁ, ସେ ଲାଭ କ'ଣ? ଆମେ ଏଠି ଆସିକି କଷ୍ଟ କରିବୁ ଲାଇନ୍ରେ ଛିଡ଼ା ହେଇକି। ଲେଡ଼ିଜ୍ ମାନେ ଭଲ ଲାଗୁନି, ଜେଣ୍ଟ୍ସ ଆଉ ଲେଡ଼ିଜ୍ ମଝିରେ ଛିଡ଼ା ହେବାକୁ ଭଲ ଲାଗୁନି। ଆଉ ଏସବୁ ପ୍ରୋବ୍ଲେମ୍ ଟିକେ ସମାଧାନ କରନ୍ତୁ।
KYC form ପାଇଁ ଆଇଛୁ, ଖାଲି ଫେରିକି ଯାଉଛୁ।
କ'ଣ କହୁଛନ୍ତି ବ୍ୟାଙ୍କ ବାଲା?
କହୁଛନ୍ତି ଆଉ ସୁଭଦ୍ରା ଯୋଜନା ପାଇଁ 50ଟା ଫର୍ମ ପାଇଁ ନା ଆପଣ କହିଛନ୍ତି। ଆଉ ଯଦି ଆମେ ଆସୁଛୁ ଫେରିକି ଯିବୁ, ଏ ପଇସା ନ ପାଇବୁ, ଆଉ 9 ତାରିଖରେ କେମିତି ପାଇବୁ ତମେ ଯଦି ନ କରିବ?
ମୁଁ ଏଇ ସୁଭଦ୍ରା ପଇସା ପାଇଁ ଆସିଛି। ମୋର ଆକାଉଣ୍ଟକୁ ଆସିଛି, ହେଲେ ମୋ ଆକାଉଣ୍ଟ ମୋର 7-8 ବର୍ଷ ହେବ ବନ୍ଦ ଥିଲା, କିନ୍ତୁ ଏବେ କ'ଣ ଡରମାଣ୍ଟ ଶୋ କରୁଛି, ସେ ତାକୁ ପଇସା ଆସିଛି। ହେଲେ ମୁଁ 2 ଦିନ ହେଲାଣି ଆସୁଛି, ଲାଇନ୍ ଲଗାଉଛି, ଦେଖିଲା ଆଉ କିଛି ହେଉନି। 50ଟା ଜମାରୁ KYC ହେଉଛି, ଆଉ ବେଶୀ ହେଉନି, ଯେଉଁଟାକି ମୋତେ ବହୁତ ଇସ୍ୟୁ ହେଉଛି। ତ ସେଥିପାଇଁ ଆଜି ପରେ ମୁଁ ସକାଳ 8ଟାରୁ ଆସିକି ଲାଇନ୍ରେ ଠିଆ ହେଇଛି।